ଚିଲିକା ରିସର୍ଟ ଆଜି ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କଲେ। ଏଇଟା ମୋର ପର୍ସନାଲି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା। 95 ମସିହାରେ ଜମି କିଣିଥିଲି ଗୋଟେ ରିସର୍ଟ କରିବାକୁ। ଏ ଜାଗା ଆସିକି ମୁଁ ଯେତେବେଳେ ବୁଲିକି ଦେଖିଲି, ଲୋକମାନେ ଏଠି ଇମାଜିନ୍ କରିପାରିଲେନି ଯେ ଏଠି କ'ଣ ହେଇପାରିବ। ତ କିଛିଟା ଲୋକ ଭାବିଲେ, ଏ ଲୋକଟି ପାଗଳ, କ'ଣ ଏଇଠି ଏଇ ଜାଗାରେ ଆସିକି ସେ କ'ଣ ହୋଟେଲ କରିବାକୁ କହୁଛି, ଇଏ କରୁଛି। ବଟ୍ ଆଜି ପ୍ରୋଜେକ୍ଟଟା ଯେଉଁ ପ୍ରକାର ଆସିଛି, ମୁଁ ବହୁତ ଆର୍କିଟେକ୍ଟ ଚେଞ୍ଜ କଲି। ମୁଁ ଯେଉଁ ଧାରଣାରେ ଚିନ୍ତା କରୁଥିଲି, ବହୁତ ଆର୍କିଟେକ୍ଟକୁ ଚେଞ୍ଜ କଲି, କିନ୍ତୁ ଫାଇନାଲି ଥାଇଲାଣ୍ଡର ଜଣେ କନସେପ୍ଟ ଡିଜାଇନର ମିଷ୍ଟର ୱାଇନିଉ, I came across him. ଗୋଟେ କନଫରେନ୍ସରେ ଦେଖା ହେଲା ତାଙ୍କ ସାଙ୍ଗରେ। ମୁଁ ତାଙ୍କୁ କହିଲି, ତୁମେ କନସେପ୍ଟ ପ୍ରେଜେଣ୍ଟେସନ୍ କର, ମୋର ଏୟା ଦରକାର। ଆଣ୍ଡ ଗୋଟିଏ ମିଟିଂରେ ସିଏ ମୋ କଥା ବୁଝିପାରିଥିଲେ ଏବଂ ସେ ଯେଉଁ କନସେପ୍ଟଟାରେ ତିଆରି କଲେ, ଆଜି ସ୍ୱସ୍ତି ଚିଲିକା ରିସର୍ଟ ସେଇ କନସେପ୍ଟରେ ତିଆରି ହେଲା। ଯେଉଁଟା ମୁଁ ଚିନ୍ତା ମାଇଣ୍ଡ ଭିତରେ ଥିଲା, ଯେଉଁ ଜିନିଷଟାକୁ ମୁଁ ଭିଜୁଆଲାଇଜ୍ କରିପାରୁଥିଲି, ସେଟାକୁ ସେ ପେନ୍ ଆଣ୍ଡ ପେପରରେ ଡ୍ରଇଂରେ କରିକିରି, ଆଉ today the project look so beautiful because of the visualizer, the concept designer. ସିଏ ହେଲା ଗୋଟେ। ଆମର ଟିମ୍, ସ୍ୱସ୍ତିର ଯେଉଁ ଟିମ୍ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ପ୍ରିୟନାଥ ବେହେରା, ଜଗନ୍ନାଥ ମହାନ୍ତି GM, ସ୍ୱସ୍ତି ପ୍ରିମିୟମର GM Aditya, Gopalpur palm ରିସର୍ଟର GM Pratap, Swasti ଗ୍ରାଣ୍ଡର GM Snehasish, ମୋ ପୁଅ ଚିରଞ୍ଜୀବ, ଏମାନେ ବହୁତ ହାର୍ଡ଼ୱାର୍କ କରିଛନ୍ତି ଏ ପ୍ରୋଜେକ୍ଟଟାକୁ ଠିଆ କରିବାକୁ। Lot of things, lot of consultants ବାହାରୁ ବି ଆସିଛନ୍ତି, ଆର୍କିଟେକ୍ଟ କନସଲଟାଣ୍ଟସ୍, ପ୍ଲମ୍ବିଂ, ଇଲେକ୍ଟ୍ରିକାଲ, ବହୁତ ପ୍ରକାର କନସଲଟାଣ୍ଟ ବାହାରୁ ଆସିଛନ୍ତି। ସମସ୍ତଙ୍କୁ ନେଇକରି ଏଇ ଡିଷ୍ଟାଣ୍ଟ ପ୍ଲେସ୍ରେ ପ୍ରୋଜେକ୍ଟ କରିବାଟା ଏତେ ସହଜ ନଥିଲା, ବହୁତ କଷ୍ଟ ହେଇଛି। ଆଣ୍ଡ ଆଜି ଖୁସି ଲାଗୁଛି ଯେ ପ୍ରୋଜେକ୍ଟଟାକୁ we have been able to commission. ଏ ଯେଉଁ ଚିଲିକା ରିସର୍ଟ ହେଇଛି, ଏଇଟା basically it is a eco resort. ଆମେ ୟା ଭିତରେ ଯେତେ ଗଛ, ଯେତେ ଶ୍ରବ୍ସ, ଯେତେ ହର୍ବାଲ୍ ପ୍ଲାଣ୍ଟସ୍ ଯେତେ ଭର୍ତ୍ତି କରୁଛୁ, ଆଉ 2 ବର୍ଷ ପରେ ଏଇଟା ଆହୁରି ସୁନ୍ଦର ଦିଶିବ। 2 ବର୍ଷ କ'ଣ, ବର୍ଷକ ପରେ ଆହୁରି ବହୁତ ସୁନ୍ଦର ଦିଶିବ। ବର୍ତ୍ତମାନ ବି ଆପଣ ଏଠି ଗାଡ଼ି ମଟରର ସାଉଣ୍ଡ ନାହିଁ, ଗାଡ଼ି ହର୍ଣ୍ଣର ସାଉଣ୍ଡ ନାହିଁ, ଗୋଟେ ସିଟିର ନଏଜ୍ ଯାହା ଥାଏ ଏଠି ନାହିଁ। ଏଠି ଆପଣ ସବୁବେଳେ ଚଢ଼େଇଙ୍କର ସାଉଣ୍ଡ ଶୁଣିପାରିବେ। The varieties of birds, the sound of the music of the birds, ସେଗୁଡ଼ା ଆପଣ ଶୁଣିପାରିବେ। ଆଉ ଆମର ଏଇଟା ହେଲା ଚତୁର୍ଥ ରିସର୍ଟ। ଆଉ ଆମେ ଭାବୁଛୁ ଯେ ଏହାପରେ ଆମର ପ୍ଲାନ୍ ଯେଉଁ ଅଛି, ସାତପଡ଼ାରେ, ପୁରୀରେ, ଭିତରକନିକାରେ, ଆମେ one by one, one by one ଆସ୍ତେ ଆସ୍ତେ କରିବୁ, depending on how much profit we make from each project. ଯାହା ପ୍ରଫିଟ୍ସ ଆସିବ, ଆମେ ଗୋଟେ ଗୋଟେ ପ୍ରୋଜେକ୍ଟ ବଢ଼େଇ ବଢ଼େଇ ଯିବୁ। ଇଣ୍ଟେନସନ୍ ବିହାଇଣ୍ଡ is that ଆମେ ଯେଉଁ ପ୍ରୋଜେକ୍ଟ କରିବୁ, we will do world class projects now. ଦ୍ୱିତୀୟରେ, we will also get to do a lot of to give a lot of employment to people, ଯେଉଁଟା ଲୋକାଲ ଲୋକଙ୍କୁ ସାହାଯ୍ୟ କରିପାରିବ। ଏଠି ଯେମିତି ଏଇ ଯେଉଁ ପ୍ରୋଜେକ୍ଟ ହେଲା, ଟୋଟାଲ ସବୁତକ ରାଜମିସ୍ତ୍ରୀ, ସବୁ labourers, everybody was from this village. And ଏଥିରୁ ସିଲେକ୍ଟ କଲୁ ଆମେ, ଯେଉଁମାନେ ଭଲ କାମ କରିପାରିବେ, ସେମାନଙ୍କୁ ପରମାନେଣ୍ଟ ଚାକିରିରେ ବି ରଖାଯିବ, ତାଙ୍କୁ ପ୍ରପର୍ ଟ୍ରେନିଂ ଦିଆହେବ। ଆମର ସ୍ୱସ୍ତି Institute of Management and Social Studies ଯେଉଁଟା ଅଛି, ହୋଟେଲ ମ୍ୟାନେଜମେଣ୍ଟ ପଢ଼ାଉଛନ୍ତି, ଏମାନଙ୍କୁ ନେଇକି ସେଠି ରଖିକି ପ୍ରପର୍ ଟ୍ରେନିଂ ଦେବୁ। ଟ୍ରେନିଂ ପରେ ତାପରେ ତାଙ୍କୁ ଏଇଠି ଏମ୍ପ୍ଲୟମେଣ୍ଟ ବି ଦେବୁ। Similar thing will be done for Bhitarkanika, Puri, Satapada, slowly, one after another. ଆମେ କିଛି ତରତରରେ ନାହୁଁ, କିଛି ଜଲ୍ଦିରେ ନାହୁଁ। ସୋ ଯାହା ବି କରିବୁ, ଭଲ କି କରିବୁ and future and continuous growth ରହିବ। ଆହୁରି ବି ଯେଉଁଠି ସ୍କୋପ୍ ମିଳିବ ଓଡ଼ିଶା ଭିତରେ, ଆମେ ଏଇଠି ଇନଭେଷ୍ଟମେଣ୍ଟ ଓଡ଼ିଶା ଭିତରେ କରିବାକୁ ଚାହୁଁଛୁ, କାହିଁକିନା ଓଡ଼ିଶାରେ ଯେତେ ପ୍ରକାର ସ୍କୋପ୍ ରହିଛି, ଆମର ଟୁରିଜମର ଯେତେ ପ୍ରକାର ଫ୍ୟାସିଲିଟିଜ୍ ଦେବା କଥା ଆମେ ଦେଲେ ଏଇଠିକି ବହୁତ ଟୁରିଷ୍ଟ ଆସିପାରିବେ। ଆଉ ମୋର ପର୍ସନାଲି ଇଚ୍ଛା ଯେ to make tourism the driving force of the state economy. Tourism should become the major income generator and employment generator for the state. ମୁଁ ସେତେବେଳେ ଖୁସି ହେବି ଯଦି ଆମର ଗୋଆଠୁ, କେରଳଠୁ, ରାଜସ୍ଥାନଠୁ, ୟାଙ୍କଠୁ ଯଦି ଅଧିକା ଟୁରିଷ୍ଟ ହେଇପାରିବ, ମୁଁ ସେତେବେଳେ ବହୁତ ସାଟିସ୍ଫାଏଡ଼୍ ଫିଲ୍ କରିବି। ଖାଲି ନିଜ ହୋଟେଲ କରିଦେଇକି, ଗୋଟେ ହୋଟେଲ କରିକି ବସି ପଡ଼ିଲେ I am not satisfied. I will be more satisfied if ଆମେ ଏମ୍ପ୍ଲୟମେଣ୍ଟ ଦେଇପାରିବା, ଓଡ଼ିଶାକୁ ଗୋଟେ ମେଜର ଟୁରିଷ୍ଟ ଆଟ୍ରାକ୍ସନ୍ ଇଣ୍ଡିଆରେ କରିପାରିବା, ତାହେଲେ ଆମେ it I will be very satisfied with my work. Water sports ଏଠି କରିଲୁ। ଲୋକମାନେ ଯେତେବେଳେ ଆସିକି ଗୋଟେ ରିସର୍ଟରେ ରୁହନ୍ତି, ଜେନେରାଲି ସିଟି ଲାଇଫ୍ରେ ଯେଉଁମାନେ ମେଟ୍ରୋରେ ରୁହନ୍ତି, ଏ ଯେଉଁ ବୋଟିଂ ଫ୍ୟାସିଲିଟିଜ୍ କି ପାଣି ଭିତରେ କିଛି କରିବାକୁ ତାଙ୍କର କିଛି ସ୍କୋପ୍ ନଥାଏ। ସୋ ଏଇଠିକି ସେମାନେ ଯେଉଁ ଆସିବେ, ଆମର ଚିଲିକା ଲେକ୍ ଭିତରେ 26ଟା ଆଇଲ୍ୟାଣ୍ଡ ରହିଛି। ତ 26ଟା ଆଇଲ୍ୟାଣ୍ଡରେ ବହୁତ ପ୍ରକାର ଆକ୍ଟିଭିଟିଜ୍ କରିହେବ। ଆମେ ପ୍ଲାନ୍ କରୁଛୁ କର୍ପୋରେଟ୍ ଲଞ୍ଚ, କର୍ପୋରେଟ୍ ଡିନର୍, 100-150 ଲୋକଙ୍କର କର୍ପୋରେଟ୍ ମିଟିଂସ୍, ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜେସ୍ ଗୋଟେ ଆଇଲ୍ୟାଣ୍ଡରେ ହେବ। ଗୋଟେ ଆଇଲ୍ୟାଣ୍ଡରେ ଛାଡ଼ିଦେଲେ ସେ ହୋଲ୍ ଡେ ସେମାନେ ମିଟିଂ କଲେ, ଇଭିନିଂରେ we can give them a lovely dinner and then bring them back. ଏସବୁ ଫ୍ୟାସିଲିଟିଜ୍ ଗୁଡ଼ା ଯେଉଁଟା 26ଟା ଆଇଲ୍ୟାଣ୍ଡ ଅଛି, ଇଣ୍ଡିଆରେ ବହୁତ କମ୍ ଜାଗା ଅଛି ଯେଉଁଠି ଏସବୁ ଫ୍ୟାସିଲିଟିଜ୍ ଅଛି, and we have to sell Odisha as a rich tourist destination. ଯଦି ଆମେ ଆମର ଯାହା ସ୍କୋପ୍ ଅଛି, ଯାହା ପୋଟେନ୍ସିଆଲ୍ ଅଛି, ଆମେ ଯଦି ଠିକ୍ ଚ୍ୟାନେଲରେ ତାକୁ ପକାଇ ପାରିବା, I think ଆମର tourism can be a major income generator for our state. ୟୁଥ୍ମାନଙ୍କୁ ମୋର ସଜେସନ୍ ହେବ, ଏଠିକା ଲୋକମାନେ ଟୁରିଜମ୍ ଫ୍ରେଣ୍ଡଲି ହୁଅନ୍ତୁ ଆଉ ଯେତେ ଟୁରିଷ୍ଟ ଆସୁଛନ୍ତି ସେମାନେ କେମିତି ଖୁସିରେ ଯାଆନ୍ତୁ। କାହିଁକିନା ଗୋଆ ଗୋଟେ ଷ୍ଟେଟ୍ ଯେଉଁଠି ଲୋକମାନେ ଟୁରିଷ୍ଟ ସାଙ୍ଗରେ ମିଶି ପାରନ୍ତି। ସୋ ଏଠି ଯଦି ଆମର ଲୋକମାନେ, ଲୋକାଲ୍ ଲୋକମାନେ ଟୁରିଷ୍ଟ ମାନଙ୍କ ସାଙ୍ଗେ ମିଶିପାରିବେ, ତାଙ୍କୁ ଭଲ ଏକ୍ସପିରିଏନ୍ସ ଦେଇପାରିବେ ଆଉ ସେମାନେ ଭଲ ଏକ୍ସପିରିଏନ୍ସ ନେଇକି ଫେରିପାରିବେ, ତାହେଲେ ଆମର ଟୁରିଜମଟା ବହୁତ ବଡ଼ ହେବ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ହେବ। ଯେମିତି ଅନ୍ୟ ଇଣ୍ଡଷ୍ଟ୍ରିରେ ମିନେରାଲ୍ସ ହେଉ, ମେଟାଲ୍ସ ହେଉ, ଏଥିରେ କ'ଣ ଆମର ଡ୍ରେନ୍ ଅଫ୍ ମିନେରାଲ୍ ରିସୋର୍ସେସ୍ ହେଇଯାଉଛି। ଏଥିରେ ଟୁରିଜମରେ it will be adding more of culture, more of universal brotherhood in this line. Government ବି ୟା ଉପରେ, ଟୁରିଜମ ଉପରେ ବେଶୀ ଫୋକସ୍ କରିବା କଥା। ଦେଖନ୍ତୁ, ଆଜି ବି ଯେତେ ଲୋକ ଆସିଥିଲେ ବାହାରୁ, ସମସ୍ତେ ପ୍ରାୟ 150 ଲୋକ ଖଣ୍ଡେ ବୋଟ୍ ରାଇଡ୍ସ ନେଲେ। ବହୁତ ଲୋକ ସେମାନେ ଦେଖିଲେ ଡଲଫିନ୍ସ, ଯେଉଁଟା ଇଣ୍ଡିଆରେ କେଉଁ ବହୁତ କମ୍ ଜାଗାରେ ମିଳେ। ଦ୍ୱିତୀୟରେ, ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଯେତେବେଳେ ମାଇଗ୍ରେଟରୀ ବର୍ଡ଼ସ୍ ଆସୁଛନ୍ତି ସାଇବେରିଆରୁ, ସୋ ସେଇ ଯେଉଁ ସ୍ପେକ୍ଟାକୁଲାର ସାଇଟ୍ସ ପୃଥିବୀ ସାରା କେଉଁଠି ମିଳିବନି। ଏଠି ଅଲିଭ୍ ରିଡଲେ ଟର୍ଟଲ୍ସ, ଋଷିକୁଲ୍ୟା ଆମ ଏଇ ରିସର୍ଟ ପାଖରେ, ସେଠିକି ଚାଲିଗଲେ olive ridley, hatching of olive ridley turtles, ଏଗୁଡ଼ା ସବୁ these are all eco friendly activities and ଏଗୁଡ଼ା ଯେଉଁଠି ଏଠି ମାନେ ଏନ୍ଜୟ କରିପାରିବେ, ସାରା ଭାରତରେ ଏମିତି କେଉଁଠି ପାଇବେନି।